ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଯଦି ଛବିରାଣୀ ଚ୍ୟାନେଲ୍ କିଏ ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଗୋଟେ ପୋଷ୍ଟ କରେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସାରା ସ୍ନେହ ସହିତ ଭଲ ପାଇବେ। ଭଲ ଲାଗେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଭଲ ଲାଗୁନି, କଥା ହେବାକୁ ବି ବଳ ପାଉନି। ଦେହ ଏତେ ମାନେ ଦୁର୍ବଳିଆ ଲାଗୁଛି କାହିଁକି? ଗୋଡ଼ ହାତ ତଳିପାଦ ଦରଜ ହେଉଛି, ଏ ଛାତି ଖାଲି ପେନ୍ ହେଉଛି ଖାଲି। ପିଲା ବଡ଼ ସେ ତାର ଖାଇକି ପଳେଇଲାଣି। ବିସ୍କେଟ୍ ବତୁରେଇ ଖାଇଦେଲା, ପୁଣି କେକ୍ ଖାଉଛି। ଏପଟେ ସେଉ ଗୁରା ଥୋଇଛି ଖାଇବ ବୋଲି। ଭାତ ବସେଇଛି, ନାନୀ ବସେଇଛି ଭାତ ବସେଇ, ଭାତ ଆଣି ତୁଛେଇକି ରଖିଦେଇଛି। ଭାତ ବସେଇଛି। ଟାଇମ୍ ଆସିକି 3ଟା 12 ହେଇଗଲାଣି। ହର୍ଲିକ୍ସଟା ଥୁଆ ହେଇଥିଲା କାଲିଠୁ, ଜରି ଯାଇଛି ତ ଡବାକୁ ଥୋଇଦେ। ହର୍ଲିକ୍ସ ରେଟ୍ ଦେଖି। ତ ମୁଁ ଆସିଥିଲି ଭେରସୁଙ୍ଗା ପତ୍ର ପାଇଁ। ଦେଖନ୍ତୁ, କାନ୍ଧିଆ ପତ୍ର ଯୋଉ ତୋଳିକି ଆଣିଛି ହେରି, ଭେରସୁଙ୍ଗା ପତ୍ର ତୋଳିକି। ଆଉ ଥରେ ଆପଣମାନଙ୍କୁ କ'ଣ କରିବି, କରିସାରିଲା ପରେ ଆପଣ ଜାଣିବେ କ'ଣ କରୁଛି ବୋଲିକା। ଚାଲ ଆରେ। ଟାଇମ୍ ଆସି 4ଟା 14 ହେଇଗଲାଣି। ଭାଇନା କାମରୁ ଆସିନାହାନ୍ତି, ଆସିବା ପୂର୍ବରୁ କାମ ସାରିଦେବାର ଅଛି। ତ ଆସନ୍ତୁ ଏଠି କରିବା ଦହି ପଖାଳ ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏଠି ହେଉଛି କାନ୍ଧିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା କାକୁଡ଼ି, ଆମ୍ବ କଷିଆ ଅଦା, ଆମ ତରକାରୀ ସାଙ୍ଗରେ ଯେଉଁ ନର୍ମାଲି ଯେଉଁ ଅଦା ପଡ଼େ ସେ ଅଦା ଛେଚା ଟିକେ, ଧନିଆ ପତ୍ର, କଟା କଞ୍ଚା ଲଙ୍କା ଆଉ ଗୋଟା କଞ୍ଚା ଆମ୍ବ, ଡିମ୍ଫି ଆଳୁ ଟିକେ କାଟିକି ତା ବାସ୍ନା ହେବା ପାଇଁ ପକାଇ ଦେଇଛି। ତ ଦହି ପଖାଳ ମୁଁ ସେମିତି କିଛି ମୋତେ ମୁଁ କୌଣସି ଟିପ୍ସ ଦେଖିକି କରୁନି, ମୋତେ ଯେମିତି ଅଛି ମୁଁ ସେମିତି କରୁଛି। ଘରମାନଙ୍କ ନର୍ମାଲି ଯେମିତି ହୁଏ। ମୁଁ କେତେବେଳେ କରିକି ଖାଇନି, ଆଜି ପ୍ରଥମ ଥର ଦହି ପଖାଳ କରିବି। କାଲି କରିଥିଲି, କାଲି ଆମକୁ ଜଣେ କୁଣିଆ ଆସିଥିଲେ, ତାଙ୍କ ପାଇଁ କରିକି କରିଥିଲା, ଭିଡ଼ିଓ ଟିକେ କରିପାରିଲିନି। ଆଜି ଆସନ୍ତୁ କରିବା ଦହି ପଖାଳ। ଫୁଟଣ ପାଇଁ ଶୁଖିଲା ଲଙ୍କା,
କନିଆର ଗଛକୁ ଡେଇଲା ଗେଟିକି ଯାଉ।
ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟଣ କରିବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟଣ କରିବା ଦହି ପଖାଳ ପାଇଁ, ବାସ୍ନା ପାଇଁ ଖାଲି।
ଏତେ ବାଡ଼ିଆ ଖାଉଛୁ ତୁ ଜାଣୁନୁ, ସେ ତୋର ତ ବେମାରିଆ।
ଭାତ ଆଣୁନୁ।
ଏ ଖାଇବନି କି ଦହି ପଖାଳ? ଦହି ପଖାଳ ପରା।
ଭାତ ନ ଖାଇକି ଆଉ ଖାଇବି।
ଏରା ତ ଭାତ ଆଉ କ'ଣ ଯେ, ରସୁଣ ହାତରେ କରୁଛି ପରା।
ହଁ, ଉଷୁନା ହାତରେ କରିଛି ବରା।
ଆମ୍ବ, କିଛି କାକୁଡ଼ି, ଆମ୍ବ କଷିଆ ଅଦା, ନର୍ମାଲି ଘରେ ଯେଉଁ କଞ୍ଚା ଅଦା ଛେଚିକି ରଖିଥିଲି, ଧନିଆ ପତ୍ର, କଟା କଞ୍ଚା ଲଙ୍କା। ଏମିତି କରିକି ପ୍ରୋସେସରେ ଦହି ପଖାଳ କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଏମିତି ଦହି ପଖାଳ ଖାଇଲେ, ଏମିତି କଲେ ଆଉ କିଛି ତରକାରୀ ଦରକାର ପଡ଼ୁନି, ଯାହା ବଡ଼ି ଚୁରା ଆମ୍ବ ଲଗେଇ ଖାଇଦେବ। ଲଙ୍କା ଟିକେ ମନ୍ଥୁନ ସେ ଭାତରେ। ଏଇ ତମେ କରୁଥ, ତ ନ ଖାଇ ତମେ ମୁଁ ଖାଇବି ପଛେ। ବଢ଼ିଆ ଲାଗେ ଖାଇବା, ଖରାଦିନ ପାଇଁ ସ୍ପେଶାଲ ଦହି ପଖାଳ।
ଭାଇନା ଖାଇଦେଲା, ଭଲ କହୁଛନ୍ତି, ଭଲ ଲାଗୁଛି। ଯଦି ଆମେ ମା ପିଲା ଖାଇବୁ ଏଠି ଭାତ। ମୁଁ ଯେତିକି ଭାତ କରିଥିଲି, ଆରାମସେ ତିନି ଚାରି ଜଣ ଖାଇପାରିବେ। ଏମିତି ଖରାଦିନେ ଦହି ପଖାଳ କରି ଖାଆନ୍ତୁ, ଦେହ ପାଇଁ ଭଲ। ଆରାମସେ ଖରା ଗରମକୁ ଏମିତିଆ କରିକି ଖାଇଲେ ଭଲ ଲାଗିବ।
ପାଣି କଣ ମିଶେଇ ମୋର ପାଣି ଅଧିକ ମିଶେଇ ଦେଇଛେ।
ତୁ ବା କହିଲୁ ପାଣି ମିଶା ବୋଲିକି। ମଧି ଦଉନ।
ଦହି ଦେଇଥାନ୍ତେ।
ଦହି ନାହିଁ ଆଉ। ଆମର ଭାତ ଖାଇବ। ଟାଇମ୍ ଆସି 6ଟା 36 ହେଲାଣି। ଗୋଳେ ହର୍ଲିକ୍ସ ବୁଝି ମୋ ମିଠା ହଉନି ହର୍ଲିକ୍ସ ଦେଲୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ଆଜି ବାହାଘର ଜଣଙ୍କର ହେଉଛି, ପୁଅ ବାହାଘର। କେମିତି ବରଯାତ୍ରୀମାନେ ନାଚି ନାଚି ଯାଉଛନ୍ତି। ଗାଁ ଗହଳି ବାହାଘର ହେଲେ ଯିଏ ଯୁଆଡ଼େ ସ୍ତ୍ରୀ ଲୋକ ଘରେ ସବୁ ବାହାରିକି ଦାଣ୍ଡକୁ ଆସିବେ। କେଉଁଠି ହେଉଥିଲେ, କିନ୍ତୁ ଟାଉନ୍ ମାନଙ୍କରେ ସେମିତି କିଛି ସିଷ୍ଟମ୍ ନାହିଁ। ସେମିତି ଟୋଟାଲ୍ ଆସିବେନି, ଘରୁ ବାହାରିବେନି। ଆଉ ଆମ ଗାଁ ଗହଳି ଆମକୁ ବହୁତ ବଢ଼ିଆ ଟାଉନ୍ ଏରିଆଠୁ। ଆମ ଓଡ଼ିଆ ଭାରି ବଢ଼ିଆ। ହଁ, ବରଯାତ୍ରୀମାନଙ୍କର କି ନାଚ ଲୋ ମା! ଏ ଧୂମ, ଏ ଧୂମନ ନାଚ କରୁଛି ଅନୁଚରିଆ। ନା ନା, ମାଙ୍କଡ଼ ଭଳିଆ ଡେଉଁଛି। ସେପଟେ ଗାଡ଼ି ଏପଟେ ପଡ଼ିଲା, ବର ସେପଟେ ପଡ଼ିଲା, କାରଣ ସେଠି କେଉଁଠି କ'ଣ ହେଉଛି, କାହାର କ'ଣ କାମ ହେଉଛି ତ ଗାଡ଼ି ଯାଇପାରିବନି। କାହାର ମାଟି ଗଦା ହେଇଛି ନା କ'ଣ ବୋଧେ, ଘର କାମ ହେଉଛି ବୋଲିକା। ତେଣୁ ଗାଡ଼ି ଆଡ଼େ ପଡ଼ିଲା ନାଚି ନାଚିକା ବରଯାତ୍ରୀ ସହ, ବର ସେପଟେ ପଡ଼ିଲା। ନେଉଟିକି ବର ଯିବ କି ଗାଡ଼ି ନେଉଟିବନି, ଯୁଆଡ଼େ ତ ସେପଟେ ଯିବେ। ଦେଖନ୍ତୁ ବାହାଘର ଡିଜେ କପିରାଇଟ୍ ସାଉଣ୍ଡ ମ୍ୟୁଟ୍ କରିବା କାରଣ ହେଉଛି କପିରାଇଟ୍ କ୍ଲେମ୍ ବାଜିଯିବ, ତେଣୁକରି ସାଉଣ୍ଡ ମ୍ୟୁଟ୍ କରିକି ଆପଣମାନଙ୍କୁ ମୁଁ କହୁଛି। ଟାଇମ୍ ଆସି 8:30 ହେଲାଣି। ଆମ ଗାଁରେ ବାହାଘର ବରକୁ ଦେଖେଇ ଦେଖି ହେଲାନି, ବାହାଘର ହେଲା ଯେ। ଭାଇନା ବସିକି ଫଳ ଖାଉଛନ୍ତି ବସିକି। ବସି ମୋ ପୁଅ ଖାଉଛି, ଖାଇଦିଅ। ଆଉ ଗୋଟେ କେକ୍ ଅଛି, କେକ୍ ଖଣ୍ଡେ ନହେଲେ ଖାଇଦେବ। ଭାତ ଖାଇବା ଆଉ ନା ସକାଳୁ ତ ଖାଇଦେବ। ବଡ଼ି ଛଡ଼ିଆ ହେଉଛି, ବଡ଼ିଟା ପାଣିରେ ସେ ପତଳା ପତଳା ହେଲା। ଟିକେ ଟିକେ ଟିକେ। ଟାଇମ୍ ଆସିକି 9ଟା ପରେ ହେଇଗଲାଣି। ମାଛ ରଖିଥିଲି, ଖାରପାଣି ମାଛ। ମାଛ ସବୁ ଯେଉଁଗୁଡ଼ା ଭିଡ଼ିଓ କଲା ସବୁ ଏକା ସାଙ୍ଗରେ ହେଇପାରୁନି। ମାଛ ବାଛ ଘରେ କେହି, ମୋ ପୁଅ ବି ନଥିଲା, ଆଉ ମାଛ ବାଛ ଭିଡ଼ିଓ ବି ଆଉ କରିପାରିଲିନି। ଭାଜିକି ତ ଏବେ ଭଜାକୁ ସଜ ପଖାଳ ଭାତ ସେ ଖାଇକି ଶୋଇପଡ଼ିବା। ଭାଇନା କହିଲେ ମୋତେ ଆଜି ଗୁରୁବାର, ମୁଁ ଖାଇବିନି। ଆଉ କହିଛି ଗୋଟେ ବୁଟ ସିଝା ଆଣ, ଯେ ଏପର୍ଯ୍ୟନ୍ତ ଆଣିନାହାନ୍ତି। ଟାଇମ୍ ଆସିକି 10ଟା ବାଜିବା। ଭାଇନା ସେଠି ଖାଉଛନ୍ତି ମାଛ ଭଜାନି। ମୁଁ ତ ଆଜି ଗୁରୁବାର ଖାଇବିନି। ମୋର ଆଳୁ ସିଝା, ଜିରା ଲଙ୍କା ଗୁଣ୍ଡ, ପିଆଜ ତାକୁ ଚକଟିକି ଖାଇବି। ଦହି ପଖାଳ ଯେଉଁ ଥିଲା ଦେଲା, ଇଏଟା ଲୁଣଟା ଦିଅ। ଟାଇମ୍ ଆସିକି 10ଟା 10 ହେଲାଣି। ଖାଇବା ସେ ସରିଗଲା, ଆଉ ଶୋଇବାକୁ। ଆପଣ ଖାଇ ପିଇକି ଶୋଇପଡ଼ନ୍ତୁ।
ପିଲାଙ୍କର ଗଞ୍ଜି କାଢ଼ିଦେଲା।
ସେ ଗଲା, ସିଏ ଦଉନାହାନ୍ତି ପିନ୍ଧିବ ବୋଲି ଫୁଲ ଗଞ୍ଜି। ଆଉ ମଣିଷ ଖାଇ ପିଇକି ଶୋଇପଡ଼ନ୍ତୁ। ଫ୍ୟାନ୍ ଉପରେ ହନା ଦେ। ତଳେ ଯେଉଁ ଖରା ହେଉଛି, କିଏ ଶୋଇବ? ଆମେ ତଳେ ହେଇଥିପାଇଁ ଶୋଉଛୁ।
ଫ୍ୟାନଟା କଣ ଏତିକି ଜୋର ବୁଲୁଛି ନା?